ଆପଣ ଜାଣିଛନ୍ତି କି ଜପମାଳାରେ କାହିଁକି ରହିଥାଏ 108 ରୁଦ୍ରାକ୍ଷ? ଜାଣିଛନ୍ତି କି ଏହାକୁ ପିନ୍ଧିବାର ସଠିକ୍ ତରିକା? ନହେଲେ ହୋଇଯିବେ ବର୍ବାଦ। ଆସନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବାର ସଠିକ୍ ନିୟମ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ରୁଦ୍ରାକ୍ଷ ମାଳରେ ସବୁବେଳେ 108ଟି ରୁଦ୍ରାକ୍ଷ କାହିଁକି ଥାଏ? ଏହା ପଛରେ କ'ଣ ରହିଛି ଧାର୍ମିକ ବିଶ୍ୱାସ? କ'ଣ କହୁଛି ଆମ ପୁରାଣ ଶାସ୍ତ୍ର? ଆସନ୍ତୁ ଜାଣିବା। ସଠିକ୍ ନିୟମ ମାନି ରୁଦ୍ରାକ୍ଷ ଧାରଣ କଲେ ଜୀବନରେ କୌଣସି ବି ସଙ୍କଟ ଆସିବ ନାହିଁ। ଦଶନ୍ଧି ଦଶନ୍ଧି ଧରି ରୁଦ୍ରାକ୍ଷ ହିନ୍ଦୁ ଧର୍ମ ଏବଂ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ରହିଆସୁଛି। ଭଗବାନ ଶିବଙ୍କର ପ୍ରତୀକ ଭାବରେ ଏହାର କେବଳ ଧାର୍ମିକ ଗୁରୁତ୍ୱ ବହନ କରେ ନାହିଁ, ବରଂ ଏହାର ଅନେକ ସ୍ୱାସ୍ଥ୍ୟ ଉପକାର ବିଷୟରେ ମଧ୍ୟ ଶାସ୍ତ୍ରରେ ବିସ୍ତୃତ ଭାବରେ ଲେଖାଯାଇଛି। ଏହା ବ୍ୟତୀତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର ଅନେକ ଲାଭ ମଧ୍ୟ ଅଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ରୁଦ୍ରାକ୍ଷ ମାଳରେ ସବୁବେଳେ 108ଟି ରୁଦ୍ରାକ୍ଷ କାହିଁକି ରହିଥାଏ? ଏହା ପଛରେ କୌଣସି ବିଶ୍ୱାସ ଅଛି କି? ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ଅଛି, ତେବେ ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ପୌରାଣିକ ବିଶ୍ୱାସ ଅଛି ଯେ 108 ହେଉଛି ପୂର୍ଣ୍ଣତ୍ୱ ସଂଖ୍ୟା। ବିଶ୍ୱାସ କରାଯାଏ ଯେ ଯଦି ଆମେ 108 ଥର କୌଣସି ମନ୍ତ୍ର ଜପ କରୁ, ନକାରାତ୍ମକ ଶକ୍ତି ଦୂର ହୋଇଯାଏ। 108 ଥର ମନ୍ତ୍ର ଜପ କରିବା ଆମ ଶରୀରରେ ସକାରାତ୍ମକ ଶକ୍ତି ଆଣିଥାଏ। ଏହା ବ୍ୟତୀତ 108 ଗ୍ରହ, 12 ରାଶି ଚିହ୍ନ ଏବଂ 27 ନକ୍ଷତ୍ର ସମୁଦାୟ 108। ଏହା ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ମନ ଶାନ୍ତ ରହିବା ସହ ମନୁଷ୍ୟ ଜୀବନରେ ଏକାଗ୍ରତା ଆଣିଥାଏ। ମାନବ ଶରୀରରେ ସମୁଦାୟ 108ଟି ମୁଖ୍ୟ ସ୍ନାୟୁ ଅଛି। 108ଟି ମାଳା ଜପିବା ଦ୍ୱାରା ସ୍ନାୟୁ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ମନକୁ ଶାନ୍ତ ରଖିବା ସହ ଏକାଗ୍ରତା ଆଣିଥାଏ। ଆହୁରି ମଧ୍ୟ ଯଦି ବୈଜ୍ଞାନିକମାନଙ୍କ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ମାନସିକ ସ୍ଥିତି ମଜବୁତ ହୁଏ। ଏହା ଆମର ଚାପକୁ ହ୍ରାସ କରିଥାଏ। ରୁଦ୍ରାକ୍ଷ ପିନ୍ଧିବାର ସଠିକ ଉପାୟ କ'ଣ, ଆସନ୍ତୁ ଜାଣିବା। ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ମାଳକୁ ଗଙ୍ଗା ପାଣି କିମ୍ବା କ୍ଷୀରରେ 24 ଘଣ୍ଟା ଭିଜାନ୍ତୁ। ତାପରେ ଏହାକୁ ସୂର୍ଯ୍ୟରେ ଶୁଖାନ୍ତୁ ଏବଂ ମନ୍ତ୍ର ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଡାହାଣ ହାତରେ ରୁଦ୍ରାକ୍ଷ ମାଳ ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ରୁଦ୍ରାକ୍ଷ ବେକରେ କିମ୍ବା ହାତରେ ପିନ୍ଧାଯାଇପାରିବ। Bureau report, BNS live.